ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୟ ଏବେ ସକାଳ 6ଟା। ପ୍ରଥମେ ମୁଁ ପିଇ ନେଇଥିଲି ଗୋଟେ ଗ୍ଲାସ୍ ଗ୍ଲୁକୋଣ୍ଡି। ଏପଟରେ ବହୁତ ଗରମ ପଡ଼ିଛି 2 ଦିନ ହେଲା, ତ ସକାଳୁ ମୋତେ ଗ୍ଲୁକୋଣ୍ଡି ପିଇବା ପାଇଁ ଇଚ୍ଛା ହେଲା, ଏନର୍ଜି ଲେବୁଲ୍ ଟିକେ ବଢ଼ାଇବା ପାଇଁ। କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ଇତ୍ୟାଦି କାମ ସାରିକି ପ୍ରଥମେ ଆସି ଗୋଟେ ଗ୍ଲାସ୍ ଗ୍ଲୁକୋଣ୍ଡି ପିଇ ନେଲି। ମୋ ହଜବେଣ୍ଡ ତାଙ୍କର ଇନଭର୍ଟର ସଜାଡ଼ୁଛନ୍ତି ବସିକି। ମୁଁ ଏଇଠି ବାହାରକୁ ଆସିଲି। ସକାଳ 6ଟାରେ ଦେଖନ୍ତୁ ଏଇଭଳିଆ ଖରା ହେଇଛି ବାହାରେ, ଯେମିତି ଲାଗୁଛି ଦିନ 11ଟା ହେଇଗଲାଣି। କିନ୍ତୁ ଆମ ବ୍ଲକରେ ଏପର୍ଯ୍ୟନ୍ତ କେହି ଉଠିନାହାନ୍ତି। ସଣ୍ଡେ ଯେହେତୁ ସମସ୍ତେ ଟିକେ ଚିଲ୍ କରୁଛନ୍ତି। ମୁଁ କିନ୍ତୁ ଆଜି ଜଲ୍ଦି ଉଠି ଯାଇଛି। ଜଲ୍ଦି ଉଠିବାର କାରଣ ଆପଣମାନେ ଭିଡ଼ିଓରେ ଆଗକୁ ନିଶ୍ଚୟ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପିଲାମାନେ ଶୋଇଛନ୍ତି। କାଲି ରାତିଠାରୁ ମୋ ଝିଅ ୱାର୍ଣ୍ଣିଂ ଦେଇ କହିଥିଲା, ମାମା, କାଲି ସଣ୍ଡେ, ମୋତେ ଜମା ବି ବେଳାବେଳେ ଡାକିବୁନୁ, ଆମେମାନେ କାଲି 8ଟା ପର୍ଯ୍ୟନ୍ତ ଶୋଇବୁ। ମୁଁ କହିଲି ଚାଲ ଠିକ୍ ଅଛି, ସପ୍ତାହରେ ତ ମାତ୍ର ଗୋଟିଏ ଦିନ ମିଳୁଛି, ଶୁଅନ୍ତୁ। ଏଇଠି ପଳେଇ ଆସିଲି କ୍ଷୀରି ବନେଇବା ପାଇଁ। ପ୍ରଥମେ ଚିନି କ୍ୟାରାମେଲାଇଜ୍ କରିଦେଲି। ଆଜି ବହୁତ ସାରା ଆଇଟମ୍ ବନେଇବା ପାଇଁ ଅଛି, କ୍ଷୀରିଟା ଟିକେ ଟାଇମ୍ ଲାଗିବ, ଜଲ୍ଦି କ୍ଷୀରିଟା ବସେଇ ଦେଇଥିଲି। ମୋ ହଜବେଣ୍ଡକୁ ମଧ୍ୟ ଗୋଟେ ଗ୍ଲାସ୍ ଗ୍ଲୁକୋଜ୍ ଆଗେ ଦେଇକି ଆସିଲି, କାରଣ ତାଙ୍କର କାମରୁ ଟିକେ ବ୍ରେକ୍ ହେଇଥିଲା। ଆମ୍ବ ମୁଁ ଆଣିଥିଲି କାଲି ମାର୍କେଟରୁ କିଣିକି। ଏଇଟାକୁ ଆମ ସାଇଡ଼୍ରେ ବାଇଗଣ ପଲେଇ ଆମ୍ବ ବୋଲି କହନ୍ତି। ଏହାର ଖଟାଟା ବହୁତ ହି ଟେଷ୍ଟି ଲାଗେ। ଆପଣଙ୍କ ସାଇଡ଼୍ରେ ଏ ଆମ୍ବକୁ କ'ଣ କୁହନ୍ତି କମେଣ୍ଟରେ କହିବେ। ମୋତେ ଏଠି ମିଳେନି ଏ ଆମ୍ବଟା, ବାକି ଯୋଗକୁ କାଲି ମିଳିଯାଇଥିଲା, ମୁଁ ତାକୁ ଧରି ପଳେଇ ଆସିଥିଲି। ଟିକେ ଅଧିକ ପାଚି ଯାଇଥିଲା, ଆଉ ଟିକେ କମ୍ ପାଚିଥିଲେ ଆର ଖଟାଟା ବହୁତ ମସ୍ତ ଲାଗେ, କିନ୍ତୁ ଟିକେ ଅଧିକ ପାଚି ଯାଇଥିଲା। ଯେହେତୁ ଏ ଆମ୍ବ ଏଠି ମିଳୁନି, ଅଧିକ ପାଚି ଯାଇଥିଲେ ବି ତାକୁ ବାଧ୍ୟରେ ମୁଁ କିଣିକି ଆଣିଥିଲି। ତାପରେ ଏଇଠି ଖାଲି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଅଦା ଆଉ ଫୁଟଣ ଦେଇକି ଆମ୍ବଟାକୁ ମୁଁ ଖଟା ବସେଇ ନେଲି। ଏପଟରେ କ୍ଷୀରି ବସେଇଛି ଆଉ ଏପଟରେ ମୁଁ ଖଟା ବସେଇ ଦେଇଥିଲି। ବହୁତ ସାରା ଆଇଟମ୍ ବନିବ, ଟାଇମ୍ ହେବନି। ତ ଦୁଇଟା ଯାକ ଚୁଲା ଆଜି ସକାଳ 6ଟାରେ ଲାଗିଛି ଯେ ଦିନ 12ଟା 1 ପର୍ଯ୍ୟନ୍ତ ଲାଗିଛି। ଚାଉଳକୁ ମୁଁ ଅଳ୍ପ ହାଲକା ସିଟି ଲଗାଇ ଦେଇଥିଲି। ତାପରେ ଅମୁଲକୁ ଏଇଠି ମୁଁ ପାଣିରେ ପକାଇଦେଲା ବେଳକୁ ତା ଭିତରେ ଗୋଟେ ଚାମଚ ଥିଲା, ସିଏ ବି ପଡ଼ିଗଲା। ମୁଁ ଜାଣିଥିଲି ତା ଭିତରେ ଚାମଚ ରୁହେ ବୋଲି, ବାକି ଟିକେ ଅନ୍ୟମନସ୍କ ହେଇକି ପକାଇଦେବାରୁ ଚାମଚଟା ବି ତା ଭିତରେ ପଡ଼ିଗଲା। ଏଇ ଚାମଚ ସବୁ ମୁଁ ରଖେ, ମୋ ଝିଅ ତା ଦେହରେ ଖେଳେ। ଆଉ ଏବେ ବି ମୁଁ ତାକୁ ବାହାର କରି ରଖିଦେଲି ଧୋଇକି, ସେ ତାର ଖେଳିବ। ତାପରେ ସେ କ୍ଷୀରକୁ ବନେଇକି ମୁଁ ଏଇଠି କ୍ଷୀରିରେ ଦେଇ ଦେଇଥିଲି। ଗ୍ୟାସ୍ରେ ଯେପର୍ଯ୍ୟନ୍ତ ଏପଟ କ୍ଷୀରି ଆଉ ଖଟା ହେଉଛି, ସେପଟେ ମୁଁ ଅଲଗା ଆଇଟମ୍ ପାଇଁ ବି ସବୁ ପ୍ରିପାରେସନ୍ କରିନେବି। ଭେଣ୍ଡି ଟିକେ ଭାଜିବି ବୋଲି ଭାବିଥିଲି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ, ଯେମିତି ବାଦାମ, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ ଟିକେ ଅଧିକ, ଚାଟ୍ ମସଲା ଦେଇକି ଖାଲି ଭେଣ୍ଡି, ତା ଦେହରେ ଆଳୁ ପଡ଼ିବନି, ଭେଣ୍ଡି ଭାଜିବି ବୋଲି। ସେଥିପାଇଁ ଭେଣ୍ଡି ଗୁଡ଼ା ଧୋଇକି ମୁଁ ଏଇଠି କାଟି ନଥିଲି। କାଲି ହାଟରୁ ଆଣିଥିଲି ଫ୍ରେଶ୍ ଭେଣ୍ଡି, ବହୁତ ହି ମାନେ କଅଁଳ କଅଁଳ ପୁରା ଛୋଟ ଛୋଟ ଭେଣ୍ଡି, ବଢ଼ିଆ ଭେଣ୍ଡି ଆଣିଥିଲି। ତ ତାକୁ ବସିକି ଏଇଠି ମୁଁ କାଟି ନେଇଥିଲି ଭାଜିବି ବୋଲିକି। ଏ ଭେଣ୍ଡି ଭଜାଟା ତ ମୋତେ ବହୁତ ପସନ୍ଦ। ସେମିତି ଖାଲି ତେଲ, କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଭାଜିଦେଲେ ମୁଁ ଆଉ ମୋ ପିଲାମାନେ ବହୁତ ଖୁସିରେ ଖାଇଥାଉ। ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। କିନ୍ତୁ ଆଜି ମୁଁ ଟିକେ ସେଇ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଭେଣ୍ଡି ଭଜାଟା ବନେଇବା ପାଇଁ ଏଇଠି କଟାକଟି ଚାଲିଛି। ତା ଭିତରେ ମୋ ହଜବେଣ୍ଡ ନେଇକି ପଳେଇ ଆସିଲେ ମାର୍କେଟରୁ ମାଛ ଆଉ ଚିକେନ୍। ମୁଁ ଏଇଠି ପଖାଳ ଭାତ ଦୁଇଟା ଧରି ପଳେଇ ଆସିଲି ଖାଇବା ପାଇଁକି, କାରଣ ସକାଳୁ କିଛି ଖାଇନଥିଲି, ବାସ୍ ଗୋଟେ ଗ୍ଲାସ୍ ଗ୍ଲୁକୋଣ୍ଡି ପିଇଥିଲି। ପିଲାମାନଙ୍କୁ ରୁଟି ଅଣ୍ଡା ଆମଲେଟ୍ ଦେଇଦେଇଥିଲି, ଆଉ ଏତିକି ଭାତ ଥିଲା ତ ମୁଁ ତାକୁ ନେଇ ଆସି ଏଇଠି ଖାଇଦେଲି। ଚିକେନ୍କୁ ଏଇଠି ପକୋଡ଼ା ଭଳିଆ ଛଣା ଚାଲିଛି, ତାର ଚିଲି ବନିବ, ଚିଲି ଚିକେନ୍। ମାଛର ବନିଥିଲା କାଲିଆ, ତ ମାଛର କାଲିଆ ବି ମୁଁ ଏପଟରେ ବନେଇକି ରେଡ଼ି କରିଦେଇଥିଲି। ସମୟ ଏବେ 11ଟା ଉପରେ ହେଇଗଲାଣି, ପାଖାପାଖି ସବୁ ଆଇଟମ୍ ମୋର ସରିଗଲାଣି। ଚାଲନ୍ତୁ ଦେଖିବା ଏପର୍ଯ୍ୟନ୍ତ ମୋର କ'ଣ କ'ଣ ଆଇଟମ୍ ସବୁ ବନିଛି। ଏପଟେ ଚିକେନ୍ ଛଣା ଚାଲିଛି। ଏଇଟା ଦେଖନ୍ତୁ, ମୁଁ ଯେଉଁ କହିଥିଲି ବାଦାମ ଆଉ ଲଙ୍କାଗୁଣ୍ଡ ଦେଇକି ଭେଣ୍ଡି ଭାଜିବି ବୋଲି, ଭେଣ୍ଡି ଭଜାଟା ବି ବନେଇଛି। ମାଛର କାଲିଆ ବନିଯାଇଛି। ଏଇଟା ଦେଖନ୍ତୁ ଭାତ, ବିରିୟାନୀ ଚାଉଳର ପ୍ଲେନ୍ ରାଇସ୍ ବନେଇଛି, କିଛି ନାହିଁ, ଖାଲି ପ୍ଲେନ୍ ଭାତଟା ବନେଇଛି। ତାପରେ ଏଇଠି ଆମ୍ବ ଖଟା, ଯେମିତିକି ଦେଖିଥିଲେ ଆପଣମାନେ, ଆମ୍ବ ଖଟା ବନେଇକି ଏଇଠି ମଧ୍ୟ ରଖିଦେଇଛି। କ୍ଷୀରି ମଧ୍ୟ ପ୍ରସ୍ତୁତ ହେଇଯାଇଛି, ତା ଦେହରେ ବାସ୍ ଖାଲି କାଜୁ ପଡ଼ିବା ବାକି ଥିଲା। କାଜୁ ବି ଏବେ ଭାଜି ପକାଇଦେଲା ପରେ କ୍ଷୀରି ବି ମୋର ରେଡ଼ି ହେଇଗଲା। ଡାଲି ବି ଏଇଠି ବନିଯାଇଛି, ପୁରା ପ୍ଲେନ୍ ଡାଲି, ଖାଲି ଜିରା ଆଉ ହେଙ୍ଗୁ ଦେଇକି ମୁଁ ଛୁଙ୍କ କରିଛି, ପ୍ଲେନ୍ ଡାଲି ବନିଯାଇଛି। ରୁଟି ପାଇଁ ଅଟା ଦଳିକି ରଖିଛି, ବାସ୍ ଗରମ ଗରମ ବନେଇବି। ତା ଭିତରେ ଆମର ଗେଷ୍ଟ ବି ଆସିଯାଇଥିଲେ। ତ ପ୍ରଥମେ ଏଇଠି ମୁଁ ଆଣି କୋଲ୍ଡ ଡ୍ରିଙ୍କସଟା ସର୍ଭ କରିଦେଇଥିଲି, ସମସ୍ତେ ବସିଥିଲେ। ଏମାନେ ସବୁ ହେଉଛନ୍ତି ମୋ ହଜବେଣ୍ଡଙ୍କର ଷ୍ଟାଫ୍, ସେମାନେ ଯାଉଛନ୍ତି ଟ୍ରାନ୍ସଫର୍, ତ ସେଥିପାଇଁ ତାଙ୍କୁ ଫେୟାରୱେଲ୍ ଦେବା ପାଇଁ ଆଜି ଆମେମାନେ ଡାକି ଦେଇଥିଲୁ। ଇଏ ଦୁଇ ଜଣ ଓଡ଼ିଶାର ଅଛନ୍ତି, ଆଉ ବାକି ଦୁଇ ଜଣ, ଜଣେ ମହାରାଷ୍ଟ୍ର ଆଉ ଜଣେ ୟୁପିର ଭାଇ। ଆମ ଫୌଜି କ୍ୱାର୍ଟରରେ ଏଇଟା ଗୋଟେ ପ୍ରଥା ବା ପରମ୍ପରା କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଯେତେବେଳେ ଆମର ଚିହ୍ନା ପରିଚିତ ଅତି ପରିଚିତର ଷ୍ଟାଫ୍ ମାନେ ଯାଆନ୍ତି ଟ୍ରାନ୍ସଫର୍, ତ ତାଙ୍କୁ ଆମେ ଫେୟାରୱେଲ୍ ଦେଇଥାଉ। ଆମେ ଗଲେ ଆମକୁ ବି ଫେୟାରୱେଲ୍ ଦେବେ। ସେମିତି ଯେଉଁମାନେ ସେ ଆଗେ ଯାଉଛନ୍ତି, ଆମେ ତାଙ୍କୁ ଏଇଠି ଫେୟାରୱେଲ୍ ଦେଇଦେଲୁ। ଏଇଠି ବହୁତ ସାରା ଆଇଟମ୍ ମୁଁ ବନେଇ ସାରିଥିଲି ଆଉ ଏଇଠି ଟେବୁଲରେ ଲଗେଇ ଦେଇଥିଲି। ସାଲାଡ଼ ମଝିରେ କାଟିକି ରଖିଦେଇଛି। ଯେତିକି ସାଲାଡ଼ ଖାଇବା କଥା ସେମାନେ ନିଜେ ନିଜେ ସର୍ଭ କରିବେ। ତାପରେ ଏଇଠି ଦେଖନ୍ତୁ ମାଛର କାଲିଆ, ଚିଲି ଚିକେନ୍, ଡାଲି, ଆମ୍ବ ଖଟା, ଭେଣ୍ଡିର ଭଜା, ସାଲାଡ଼, ପାମ୍ପଡ଼, ରୁଟି ଆଉ ଚିଲି ଚିକେନ୍, ଏମିତି ବହୁତ ସାରା ଆଇଟମ୍ ବନେଇ ଦେଇଥିଲି। କ୍ଷୀରିଟା ଏଇଠି ସର୍ଭ କରିନି, ଖାଇସାରିଲା ପରେ ତାଙ୍କୁ ସର୍ଭ କରିବି।
ଏଇଠି ମୁଁ ଗରମ ଗରମ ରୁଟି ବି ବନେଇକି ବାସ୍ ଯୋଗାଇ ଦେଉଥିଲି ଆଉ ମୋ ହଜବେଣ୍ଡ ନେଇକି ସର୍ଭ କରୁଥିଲେ। ଖାଇବା ପିଇବା ସରିଲା ପରେ ସେମାନେ ଯେତେବେଳେ ଟିକେ ଯାଇକି ରେଷ୍ଟ କଲେ, ତ କ୍ଷୀରି ସେଇଠି ସମୟରେ ମୁଁ ଦେଇଥିଲି। ଗ୍ୟାସ୍ ଚୁଲାକୁ ଇଗ୍ନୋର କରିବେ, ବହୁତ ଗନ୍ଦା ହେଇଯାଇଛି, କାରଣ ବହୁତ କାମ ହେଉଛି ସେଥିରେ। ତାପରେ ଏଇଠି ମୁଁ ଆସିଗଲି ଖାଇବା ପାଇଁ। ମୋ ପିଲାମାନଙ୍କୁ ପ୍ରଥମେ ଦେଇଦେଇଥିଲି, କାରଣ ଟାଇମ୍ ବି 2ଟା ଉପରେ ହେଇଯାଇଥିଲା। ଛୁଆମାନଙ୍କୁ ମୁଁ ସେଥିପାଇଁ ପେଟ ପୁରା ବ୍ରେକଫାଷ୍ଟ ବି କରାଇ ଦେଇଥିଲି, କାରଣ ମୁଁ ଜାଣିଥିଲି ଲେଟ୍ ହେବ। ଗେଷ୍ଟମାନଙ୍କୁ ବିଦାୟ ଦେଇସାରିଲା ପରେ ଆମ ଦୁଇ ଜଣଙ୍କୁ ବି ଲାଗିଯାଇଥିଲା ବହୁତ ଜୋରସେ ଭୋକ। ଟାଇମ୍ 2ଟା ଉପରେ ହେଇଗଲାଣି, ସେଥିପାଇଁ ଯାହା ବାକି ଥିଲା ସବୁ ବାଢ଼ି କୁଢ଼ି ଆଣି ତଳେ ବସି ଯାଇଥିଲୁ, କାରଣ ଟେବୁଲ୍ ଏପର୍ଯ୍ୟନ୍ତ ଅଲମୋଷ୍ଟ ଫୁଲ୍ ହିଁ ଅଛି। ମୋ ପୁଅ, ଝିଅ, ସୁହାନୀ ଏମାନେ ଟେବୁଲ୍ ଉପରେ ବସି ଖାଉଛନ୍ତି, ତ ଆମେ ତଳେ ବାଢ଼ିକି ନେଇ ଆସିଲୁ ଖାଇବା ପାଇଁ। ଖାଇବା ଗୁଡ଼ା ବହୁତ ହି ଟେଷ୍ଟି ଥିଲା, ଖାଇକି ପୁରା ମଜା ଆସିଗଲା। ଆଜିର ସଣ୍ଡେ ଆମର ଏମିତି କିଛି ଭାବରେ କଟିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।